ଯେଉଁଠି ପ୍ରତାପ ଜେନା, ବରିଷ୍ଠ ବିଜେଡି ନେତା, ସାଂସଦ ଦେବାଶିଷ ସାମନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ ଫସଲର କ୍ଷୟକ୍ଷତି ନେଇ ସିଧାସଳଖ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛନ୍ତି, ଦାବିପତ୍ର ଦେବେ। କଟକରୁ ଅଜୟ।
ଦେଖନ୍ତୁ, ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ସବୁ ନେତୃବୃନ୍ଦମାନେ ଏବଂ କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ ଏବଂ ଯୁବ, ଛାତ୍ର, ମହିଳା ଏବଂ ମାଇନରିଟି କମିଟି ସମସ୍ତେ ଆଜି ଆସିକି ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଚାହୁଁଛୁ କି କଟକ ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ହେଲା, ସେ ବର୍ଷା ପାଇଁ ବହୁତ କ୍ଷୟକ୍ଷତି ହେଇଛି ଏବଂ ଚାଷୀ ଭାଇମାନଙ୍କର ଆଜି ଉପରେ ଗୋଟେ ଚଡ଼କ ପଡ଼ିଛି। ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବା ପାଇଁ ଏପର୍ଯ୍ୟନ୍ତ ଠିକ୍ ଭାବରେ କୌଣସି ସରକାରୀ ଅଧିକାରୀମାନେ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିଲେ ନାହିଁ କିମ୍ବା ତାକୁ କ'ଣ କ୍ଷୟକ୍ଷତି ହେଇଛି ତାକୁ ଠିକ୍ସେ ଆକଳନ କରାଯାଉ ନାହିଁ। ଯାହାଫଳରେ କି ଯଦି ଆକଳନ ଠିକ୍ସେ ନ କରାଯିବ, ତାହେଲେ ସେମାନେ କ୍ଷତି ବାବଦକୁ ପଇସା ପାଇପାରିବେ ନାହିଁ। ଆମେ ଆଜି ଦାବି କରିବାକୁ ଆସିଛୁ କଟକ ଜିଲ୍ଲାପାଳଙ୍କ ପାଖରେ କି ଯେଉଁ ଚାଷୀ ଭାଇମାନଙ୍କର ବହୁତ କ୍ଷତି ହେଇଛି, ଧାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ତୁରନ୍ତ ତାକୁ ଆକଳନ କରିକି ତାଙ୍କ କ୍ଷତିପୂରଣ ବାବଦକୁ ଯାହା ଭରଣା କରିବା କଥା ତୁରନ୍ତ ଭରଣା ଆଣିପାରିଲେନି, ଅମଳ କରିପାରିଲେନି, ଯାହାଫଳରେ କି ବହୁତ ବଡ଼ କ୍ଷତି ହେଲା। ଡବଲ ବର୍ଷା, 7 ଡେଜ୍ ବିଫୋର୍ ଗୋଟେ ବର୍ଷା ହେଇଥିଲା ଏବଂ ଏବେ ପୁଣି ଆଉ ଗୋଟେ ବର୍ଷା ହେଲା, ଯାହାଫଳରେ କି ବହୁତ ବଡ଼ କ୍ଷତି ହେଲା ଏବଂ ଚାଷୀ ଭାଇମାନେ ଧାନ ସହିତ ବି ପନିପରିବା ବି ବହୁତ ନଷ୍ଟ ହେଇଛି। ତେଣୁକରି ଆମେ କଟକ ଜିଲ୍ଲା ତରଫରୁ, on behalf of the Cuttack ଜିଲ୍ଲା ବିଜୁ ଜନତା ଦଳ, ଆମର ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି, ଏମଏଲଏ ସାହେବ ବାକି ଅଛନ୍ତି, ଚନ୍ଦ୍ରସାରଥୀ ବାବୁ, ଆପଣ କଟକ ସଦରର ପୂର୍ବତନ ଏମଏଲଏ, ଏକ୍ସ ମିନିଷ୍ଟର, ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ସାଲେପୁର ଏମଏଲଏ ଆଉ ଆମର ସୁଭଦ୍ରା କୁଆଡ଼େ ହେଲା, ଆଉ ଆମର ଜିଲ୍ଲା ପରିଷଦ ମେମ୍ବର ମାନେ ମଧ୍ୟ ସମସ୍ତେ ଆସିଛନ୍ତି।